ଆଜି ରାଜ୍ୟରେ କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କିଛି ଦିନ ହେବ 2000 ତଳକୁ ଚିହ୍ନଟ ହେଉଛନ୍ତି ସଂକ୍ରମିତ। 24 ଘଣ୍ଟା ଭିତରେ ରାଜ୍ୟରେ 1931 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରେ 1109 ଜଣ ଥିବାବେଳେ 804 ଜଣ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,76,094ରେ ପହଞ୍ଚିଛି। ଖୋର୍ଦ୍ଧାରୁ 254 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 150, ଅନୁଗୁଳରୁ 106 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 2,54,913 ଜଣ। ଏବେ ବି ସକ୍ରିୟ ଅଛନ୍ତି 19,932। ସେହିପରି 24 ଘଣ୍ଟାରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 1196ରେ ପହଞ୍ଚିଛି। ରାଜ୍ୟରେ ପ୍ଲାଜମା ଥେରାପି ଏବଂ ରେମଡେସିଭିର ଚିକିତ୍ସା ବନ୍ଦ ହେବନି, ଏହା କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ସେ କହିଛନ୍ତି, ଯେପର୍ଯ୍ୟନ୍ତ ଆଇସିଏମ୍ଆର୍ ଲିଖିତ ଭାବରେ ରାଜ୍ୟ ସରକାରଙ୍କୁ ଜଣାଇ ନାହିଁ, ସେ ପର୍ଯ୍ୟନ୍ତ ଜାରି ରହିବ ଚିକିତ୍ସା ବ୍ୟବସ୍ଥା। ରେମଡେସିଭିର ଏବଂ ପ୍ଲାଜମା ଥେରାପି କେବଳ ମିଡିଆରେ ଜାଣିବାକୁ ପାଇଛୁ, କିନ୍ତୁ ଆଇସିଏମ୍ଆର୍ରୁ କିଛି ନିର୍ଦ୍ଦେଶ ଆସିନାହିଁ। କରୋନା ଚିକିତ୍ସା କ୍ଷେତ୍ରରେ ବ୍ୟବହାର ହେଉଥିବା ପ୍ଲାଜମା ଥେରାପିକୁ ନ୍ୟାସନାଲ ଗାଇଡଲାଇନ୍ ବା ଜାତୀୟ ନିୟମାବଳୀରୁ ବାଦ୍ ଦିଆଯାଇପାରେ ବୋଲି କହିଥିଲେ ଆଇସିଏମ୍ଆର୍ ମୁଖ୍ୟ ବଳରାମ ଭାର୍ଗବ। ଜାତୀୟ ଟାସ୍କଫୋର୍ସ ସ୍ତରରେ ଏନେକ ସଂକ୍ରାନ୍ତୀୟ ଆଲୋଚନା ଚାଲିଥିବା ସେ କହିଥିଲେ। ପ୍ଲାଜମା ଥେରାପିର ସବୁଠୁ ବଡ଼ ଟ୍ରାଏଲ୍ ଭାରତରେ ହୋଇଛି। ଭାରତରେ 39ଟି ହସ୍ପିଟାଲରେ 464 ଜଣ ରୋଗୀଙ୍କ କ୍ଷେତ୍ରରେ ପ୍ଲାଜମା ଥେରାପିର ଟ୍ରାଏଲ୍ ହୋଇଛି। ଅବପାତ ପ୍ରଭାବରେ 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ଭୁବନେଶ୍ୱର ପାଣିପାଗ ବିଭାଗ 4 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ସକାଳ 8ଟାରୁ 30 ଯାଏଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତଳିଆ ଅଞ୍ଚଳରେ ପାଣି କମିପାରେ ଏବଂ କଚ୍ଚା ଘର ପ୍ରତି ବିପଦ ରହୁଛି। ସେପରି ପୁରୀ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, କଟକ, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ଯାଜପୁର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାର ପ୍ରଭାବରୁ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି। କରୋନା କାଳରେ ଏଥର କଟକଣା ଭିତରେ ହେବ କଳାହାଣ୍ଡିର ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା। ପରମ୍ପରାକୁ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ଛତର ଯାତ୍ରା ପାଇଁ ଜାରି କରିଛି ଗାଇଡଲାଇନ୍। ଭବାନୀପାଟଣା ସହରରେ 23 ତାରିଖରୁ ପ୍ରବେଶ ନେଇ କଟକଣା ଜାରି ହୋଇଛି। 23 ତାରିଖରୁ 3 ଦିନ ପାଇଁ 144 ଧାରା ଜାରି କରାଯାଇଛି। କେବଳ ମେଡିକାଲ ଗ୍ରାଉଣ୍ଡରେ ଲୋକଙ୍କୁ ସହରକୁ ଆସିବା ପାଇଁ ଅନୁମତି ଦିଆଯିବ। କୌଣସି ସ୍ଥାନରେ ଏକାଠି ହୋଇପାରିବେନି 4ରୁ ଅଧିକ ଲୋକ। କରୋନା କଟକଣା ପାଳନ କରି ସମ୍ପନ୍ନ କରାଯିବ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରାର ରୀତିନୀତି। ଶ୍ରଦ୍ଧାଳୁ ଘରେ ରହି ଡିଜିଟାଲ ମାଧ୍ୟମରେ ଦର୍ଶନ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ପ୍ରତ୍ୟେକ ବର୍ଷ ଏହି ଯାତ୍ରାରେ ହଜାର ହଜାର ଲୋକଙ୍କ ସମାବେଶ ଦେଖିବାକୁ ମିଳିଥାଏ। ଏଥର କରୋନା ସଂକ୍ରମଣକୁ ନଜରରେ ରଖି ଲୋକଙ୍କ ଭିଡ଼ ଏଡ଼ାଇବା ପାଇଁ ଆଗୁଆ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଜୟପୁର କୋଭିଡ ହସ୍ପିଟାଲରୁ 5 ଜଣ 70 ବର୍ଷୀୟ ବୃଦ୍ଧା ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେମାନେ ମଧୁମେହ ରୋଗରେ ମଧ୍ୟ ଆକ୍ରାନ୍ତ ଅଛନ୍ତି। କରୋନାରୁ ସୁସ୍ଥ ହେବା ପରେ ଡାକ୍ତର, ନର୍ସଙ୍କୁ ଧନ୍ୟବାଦ ଦେଇଛନ୍ତି ସୁସ୍ଥ ହୋଇଥିବା ବ୍ୟକ୍ତି। ନବରଙ୍ଗପୁର ଜିଲ୍ଲା ଡୁମୁରସିଲା ଗାଁରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଜଣେ ମହିଳାଙ୍କର ଘର 7 ଫୁଟ ଖୋଳିଛନ୍ତି ଲୋକେ। ଏପରିକି ରାସ୍ତାକଡ଼ରେ ଜେସିବି ଲଗାଇ ତାଡ଼ିଥିବା ଦେଖିବାକୁ ମିଳିଛି। ଗୁପ୍ତଧନ ପାଇବା ଆଶାରେ ଏପରି କରିଥିବା ଦେଖିବାକୁ ମିଳିଛି। ମହିଳା ଜଣକୁ ସେହି ଗର୍ତ୍ତ ଭିତରକୁ ଠେଲିଦେବା ସହିତ ନିର୍ଦ୍ଧୁମ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ କରିଛନ୍ତି ମହିଳା। ଗାଁରେ ଟିକାବାଇ କାନ୍ତା ଗୋଟିଏ ହାଣ୍ଡିରେ ସୁନା ରୂପା ଏବଂ କିଛି ପୁରୁଣା ଟଙ୍କା ଘରେ ପୋତି ରଖିଥିବା ନେଇ ତାଙ୍କୁ ଗାଁର କିଛି ଲୋକ ପଚାରିଥିଲେ। ସେ ମନା କରିବାରୁ ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ ଲୋକେ। ଓଡ଼ିଶା ମୋ ପରିବାର ତରଫରୁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଶାଳଣିଆଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରୁ ମୋଟ 139 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଆନନ୍ଦପୁର ରକ୍ତଭଣ୍ଡାରର ଡାକ୍ତର ଏବଂ କର୍ମଚାରୀମାନେ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। 16 ନମ୍ବର ଜାତୀୟ ରାଜପଥ ମୁକୁନ୍ଦବିନ୍ଧା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ସହିତ ଏକ କାର୍ ମୁହାଁମୁହିଁ ଧକ୍କା ହେବା ଦ୍ୱାରା କାର୍ ଚାଳକଙ୍କ ସହିତ 2 ଜଣଙ୍କର ମୃତ୍ୟୁ ହୋଇଛି। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଘଟଣାରେ 3 ମାସ ପରେ ମଧ୍ୟ ଅପରାଧୀଙ୍କ ସୁରାକ ପାଇପାରୁନି ସଦର ପୁଲିସ। ସେପଟେ ହତ୍ୟାକାରୀ ସମ୍ପର୍କରେ ସୁରାକ ଖୋଜୁ ଖୋଜୁ ଆକ୍ରମଣର ଶିକାର ହୋଇଛନ୍ତି ପୀଡ଼ିତ ପରିବାର। ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରି ନଦୀକୁ ଡେଇଁ ପ୍ରାୟ 1 କିଲୋମିଟର ଭାସି ଭାସି ଯାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ହୋଇଛନ୍ତି ବୃଦ୍ଧା। ଏଭଳି ଘଟଣା ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକ ତେରଗାଁ ପଞ୍ଚାୟତର ବେଲାରନୁଆ ଗାଁରେ। ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଅସ୍ତ୍ରୋପଚାର ହୋଇଥିବା ରୋଗୀଙ୍କର ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲ ନେବା ବାଟେ ରୋଗୀଙ୍କର ମୃତ୍ୟୁ ହୋଇଛି। ଏହାପରେ ପରିବାର ଲୋକେ ଡାକ୍ତରଙ୍କର ଘର ଆଗରେ ମୃତଦେହ ରଖି ପ୍ରତିବାଦ କରିଛନ୍ତି।
ସୂଚନା ଅନୁସାରେ ଭଦ୍ରକ ତିହିଡ଼ି ଅଞ୍ଚଳର ଗୋବର୍ଦ୍ଧନ ସାହୁଙ୍କର ପତ୍ନୀ ତୁଳସୀଙ୍କର ହାତ ଭାଙ୍ଗି ଯାଇଥିଲା। ଚିକିତ୍ସା ପାଇଁ ତାଙ୍କ ପୁଅ ରମାକାନ୍ତ ଭଦ୍ରକର ଜଣେ ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କୁ ଦେଖାଇ ତାଙ୍କ ପରାମର୍ଶରେ ଏକ ନର୍ସିଂହୋମର ଅସ୍ତ୍ରୋପଚାର କରାଇଥିଲେ। ଅସ୍ତ୍ରୋପଚାର ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ତାଙ୍କ ମାଙ୍କ ମୃତ୍ୟୁ ହୋଇଥିବା ସେ ଅଭିଯୋଗ ଆଣି ପ୍ରତିବାଦ କରିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଅସ୍ତରଙ୍ଗ କାକଟପୁର ବ୍ଲକରେ ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କ ଧାନ ଫସଲ ମଧ୍ୟ ନଷ୍ଟ ହୋଇଛି। ଆଜି ନବପତ୍ରିକା ପୂଜାର ଷଷ୍ଠ ଦିନ। କାକଟପୁର ବାସିନୀ ମା ମଙ୍ଗଳା ଶ୍ରଦ୍ଧାଳୁଙ୍କର କାତ୍ୟାୟନୀ ବେଶରେ ଦର୍ଶନ ଦେଇଛନ୍ତି। ଷୋଡ଼ଶ ଉପଚାର ପରେ ପୂଜାପଣ୍ଡାଙ୍କ ଦ୍ୱାରା ଗୁପ୍ତ ନୀତି ସମ୍ପାଦନ ହୋଇଛି। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ନବରାତ୍ରି ଏବଂ ଷୋଡ଼ଶ ଉପଚାର ପୂଜା ରୀତିନୀତି ଅନୁସାରେ ସମ୍ପନ୍ନ ହେଉଛି। ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ମାଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ଲାଗି ମନ୍ଦିରର ବାହାର ଦ୍ୱାରଦେଶରେ ଏକ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି। ଅନଲାଇନ୍ ମାଧ୍ୟମରେ ଭକ୍ତମାନେ ମାଙ୍କର ଦର୍ଶନ କରିପାରିଛନ୍ତି। ସିଧାସଳଖ ନହେଲେ ମଧ୍ୟ ଏହି ଅନଲାଇନ୍ ମାଧ୍ୟମରେ ମାଙ୍କୁ ଦର୍ଶନ କରି ଖୁବ୍ ଖୁସି ଅଛନ୍ତି ଭକ୍ତ। ବାଲେଶ୍ୱର ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ଗାଁରେ ଶଙ୍କର୍ଷଣ ସେଠୀ ଗାଁ ଗାଁ ବୁଲି ବାରମଜା ବିକ୍ରି କରୁଥିବା ବେଳେ ଏବେ ତାଙ୍କର ଆଶାର ଆଲୋକ ପାଲଟିଛନ୍ତି ପୁଅ ରମେଶ ସେଠୀ। ଚଳିତ ବର୍ଷ ନିଟ୍ ପରୀକ୍ଷାରେ 556 ନମ୍ବର ରଖି ଡାକ୍ତରୀ ପାଠ ପଢ଼ିବା ପାଇଁ ସଫଳତା ହାସଲ କରିଛନ୍ତି ରମେଶ। ସୋର ଭାଗୁଡ଼ିରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ୁଥିଲେ ରମେଶ। ସେ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ସେ ସଫଳତା ପାଇଛନ୍ତି। ଏହି ସଫଳତା ପାଇଁ ସେ ଖୁସି ଥିବା ବେଳେ ଚାରିଆଡ଼ୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ରାଜ୍ୟର ଶିଳ୍ପ ସଂସ୍ଥାଙ୍କ ସମ୍ପର୍କୀୟ ତଥ୍ୟ ପ୍ରକାଶ ନେଇ ଡିରେକ୍ଟୋରୀ ଆମ ସମୟର ଶିଳ୍ପ ଭୁବନେଶ୍ୱର ସ୍ଥିତ Utkal Chamber of Commerce and Industries ପରିସରରେ ଏହି ପୁସ୍ତକର ଲୋକାର୍ପଣ ହୋଇଯାଇଛି। ସରକାରଙ୍କ କୋଭିଡ କଟକଣା ଭିତରେ ଆମନ୍ତ୍ରିତ ଅତିଥିମାନେ ଏହାର ଲୋକାର୍ପଣ କରିଛନ୍ତି। ଆମ ସମୟର ଶିଳ୍ପରେ ରାଜ୍ୟରେ ଉତ୍ପାଦନ କରୁଥିବା ସମସ୍ତ ଶିଳ୍ପ ସଂସ୍ଥା ସମେତ 7000ରୁ ଅଧିକ ଶିଳ୍ପ ସଂସ୍ଥା ସମ୍ପର୍କରେ ତଥ୍ୟ ରହୁଛି। ରାଜ୍ୟର ଶିଳ୍ପାନୁଷ୍ଠାନ ସମ୍ପର୍କିତ ଏହି ଡାଇରେକ୍ଟୋରୀ ପ୍ରସ୍ତୁତ କରିଛି ଭୁବନେଶ୍ୱର ସ୍ଥିତ ଗଣମାଧ୍ୟମ ଅନୁଷ୍ଠାନ ବିଜ୍ଞାପନ।